ପ୍ରସ୍ତୁତି ବୋଧେ ଜୋରଦାର ଲାଗିଛି ନାଇଁ? ସାଇଲୋ ସାଇ।
ଖାଇ ପକେଇଲ କି ମୋ ପାଇଁ?
ତମେ ମନା କଲ।
ଆମେ ତ ସରା ଖାଇବୁ।
ଯେବେ ତୁ ଦେଖିଦବୁ, ଦେଖିକି ମୂର୍ଛା ଯିବୁ। ଯେବେ ତୁ ଦେଖିଦବୁ, ଦେଖିକି ମୂର୍ଛା ଯିବୁ। ବାବୁରେ ବାବୁରେ, କି କହିବି ନିଜ ଘର କଳି କଥା।
ଆମର ଭିଡ଼ିଓ ସେ ଦେଖନ୍ତି ଚନ୍ଦନ।
ହଁ, କମେଣ୍ଟ ବି ତାପରେ ପିନ୍ଧିବ।
ଭଉଣୀ କହିଲା ପରା, ଶାଢ଼ୀ ଉପରେ ପିନ୍ଧିବ ତ।
ଆଜି ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଏପ୍ରିଲ 1, ଉତ୍କଳ ଦିବସ, ସମସ୍ତଙ୍କୁ ଅଭିନନ୍ଦନ। ତା ସହିତ ଆଜି ଗୋଟେ ଆୱାର୍ଡ଼ ସେରେମନି ଫଙ୍କସନ୍ ଗୋଟେ ଅଛି ଆମର ବ୍ରହ୍ମପୁରରେ। ତ ମୋତେ ମିଳୁନି, ଆକୁ ମିଳୁଛି। ତ ଆମେ ବ୍ରହ୍ମପୁର ବର୍ତ୍ତମାନ ବାହାରିଲୁ। ଆଉ ଆମ ମ୍ୟାଡ଼ାମକୁ ମିଳୁଛି, ରାଇଟ୍, ଆମ ମ୍ୟାଡ଼ାମକୁ ମିଳୁଛି।
ଆମ ମ୍ୟାଡ଼ାମକୁ ମିଳୁଛି।
ତେଣୁ ଆମେ ବ୍ରହ୍ମପୁର ବର୍ତ୍ତମାନ ବାହାରିଲୁ। କାର ବି ଆସିଲାନି। ପୁଅ ତ ଯିବନି, ଉପର ଘରେ ସିଏ ରହିବ। ଏଠି ସେ ଏନ୍ଜୟ କରିବ, ମୋବାଇଲ ଦେଖିବ, ହେଲା। ତ ଆମେ ବର୍ତ୍ତମାନ ବାହାରିଲୁ।
କଣ ପ୍ରସ୍ତୁତି ହଉଛି?
ହଁ।
କଣ ପ୍ରସ୍ତୁତି ହଉଛି?
ଓହୋ, କେମିତି ଶୋଇଛି ପିଲାଟା ହେଲେ? ଉଠିଲୁ, ଉଠି ବାଡ଼େ।
ମମି ଆଣିଛ ଖାଇବା?
ହଁ।
ହଁ।
ମୋ ପାଇଁ।
କଣ ଆଣିଛ?
ପୁରୀ ଉପମା।
ଆଉ କେତେବେଳକୁ ଯିବ ଆଜି?
ଆଇବ, ଗାଡ଼ି ଆଇବ 8ଟା ବେଳକୁ।
8ଟାକୁ?
ଆସେ, ହାତ ଧୋଇକି।
ଖାଇ ପକେଇଲ କି ମୋ ପାଇଁ?
ତମେ ମନା କଲ।
ଆମେ ତ ସରା ଖାଇବୁ।
ମୁଁ ଚୁଡ଼ା ଖାଇବି କହିଲି।
କିଛି ହେଲେ ଆଣୁନ ମୋ ପାଇଁ? ହଁ, ହଉ।
ଏଇଟା ଆଣିଛ।
ହଉ, ଖାଅ, ମୁଁ ଚୁଡ଼ା ଖାଇଦେଇ ବାହାରୁଛି।
ଆସ। ବର୍ତ୍ତମାନ ବାହାରି ପଡ଼ିଲୁ। କାର ବି ଆସିକିରି ଅପେକ୍ଷା କଲାନି, ବହୁତ ଲେଟ୍ ହେଇଗଲା। ଏବେ ବାହାରି ପଡ଼ିଲୁ ଆମେ ବ୍ରହ୍ମପୁର ଯିବା ପାଇଁ। ମିଟିଂ ସମୟ ତ ବାକି ଥିଲା, ଆହୁରି ବହୁତ ଟାଇମ୍ ଥିଲା ଆମ ପାଖରେ। ତେଣୁ ଆମେ ଗୋକୁଳ ଧାମ ଟିକେ ବୁଲିବାକୁ ଆସିଲୁ। ବହୁତ ସୁନ୍ଦର ମନ୍ଦିରଟି। ଟିକେ ବୁଲାବୁଲି କରିକି ତାପରେ ମିଟିଂ ଗଲୁ। ହଁ।
ଆଣିଛନ୍ତି ବୋଧେ ହେଲା କି?
ହୁଁ, ହଁ, ଆଣୁଛନ୍ତି, ଏଇଟା କିଣିକି ଆଣିପାରିବେ।
2017ର।
ଏବେ ଆମେ ମିଟିଂ ହଲ୍କୁ ଯାଉଛୁ ଲିଫ୍ଟରେ।
କି ଗରମ ବା!
ହଁ, ଫ୍ୟାନ୍ ହେଲା କିନ୍ତୁ ଏଠି, ସେଥିପାଇଁ ଗରମ। ଏଇଟା ଆଗେ ହୋଟେଲ ଥିଲା। ସେଲିବ୍ରେସନ୍ ହଲ୍ ଉପରେ।
ବନ୍ଦେ ଉତ୍କଳ ଜନନୀ। ଏ ଉତ୍କଳ ଦିବସରେ ଉତ୍କଳ ମାଟିକୁ ଭଲ ପାଉଥିବା ସମସ୍ତ ସମ୍ମାନ ସହିତ, ଆନ୍ତରିକତା ସହିତ ମୁଁ ଅଭିନନ୍ଦନ ଜଣାଉଛି। ଏ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଏ ଉତ୍କଳ ମାଟିର ସମସ୍ତଙ୍କୁ ମୁଁ ଆଜି ଉତ୍କଳ ଦିବସର
ତେଣୁକି ସାହିତ୍ୟିକଙ୍କର ଭୂମିକା ସାହିତ୍ୟର ସ୍ୱରୂପକୁ ବଜାୟ ରଖିବାରେ ଅତି ଗୁରୁତ୍ୱପୂର୍ଣ୍ଣ। ତ ଜଣେ ସାହିତ୍ୟିକ ଜଣେ ନିଷ୍ଠ ସାଧକ, ତପସ୍ୱୀ ଓ ଯୋଗୀଠାରୁ କିଛି କମ୍ ନୁହେଁ। ହୃଦୟରେ ଗଭୀର ଆଲୋଡ଼ନ।
ଯେବେ ତୁ ଦେଖିଦବୁ, ଦେଖିକି ମୂର୍ଚ୍ଛା ଯିବୁ। ଯେବେ ତୁ ଦେଖିଦବୁ, ଦେଖିକି ମୂର୍ଚ୍ଛା ଯିବୁ। ବାବୁରେ ବାବୁରେ, କି କହିବି ନିଜ ଘର କଳି କଥା।
ଧନ୍ୟବାଦ। ଆଜି ଏହି ଅବସରରେ ସଭାପତିତ୍ୱ କରୁଥିବା ଶ୍ରୀଯୁକ୍ତ ନିରଞ୍ଜନ ପ୍ରଫୁଲ୍ଲ ତ୍ରିପାଠୀ ମହୋଦୟ ଏବଂ ଆଜିର ମୁଖ୍ୟ ଅତିଥି ବଡ଼ ଭାଇ ଯାମିନୀକାନ୍ତ ବାବୁ, ଯାହାଙ୍କର ନାମ
ପ୍ରଭାତୀ ମଞ୍ଜରୀ ବେହେରା ମହୋଦୟ। ବିଶିଷ୍ଟ କବି, ତାଙ୍କରି ଦୁଇ ଗୋଟି ପୁସ୍ତକ ପ୍ରକାଶ ପାଇଛି ଏବଂ ଅନେକ ଲୋକଙ୍କର ପୁସ୍ତକ ସେ ପ୍ରକାଶ କରନ୍ତି। ଚିନ୍ମୟ ବ୍ୟବସ୍ଥା ଏବଂ ପ୍ରଭାତୀ ମଞ୍ଜରୀ ତାଙ୍କରି।
ହଁ, ମୁଁ ଜଗିଛି କଥା।
ଆମର ଭିଡ଼ିଓ ସେ ଦେଖନ୍ତି ଚନ୍ଦନ।
ହଁ, କମେଣ୍ଟ ବି ଦିଅନ୍ତୁ।
ତାଙ୍କର ଟିକେ ଭିଡ଼ିଓ କରିଦିଅ, ଆଜି ପଡ଼ିଲେ ସେ ଦେଖିବେ।
ହଁ। ଆଉ କ'ଣ ଖାଇବ? ହଁ, ଆଇସ୍କ୍ରିମ୍ ଅଛି।
ଜିରୋ ଜିରୋ ମାରିଦେଲୁନି ଡାଇରେକ୍ଟ।
ହଁ, ମୁଁ ଏଗୁଡ଼ା ମାରିଦେଲି।
ନା, ଡାଇରେକ୍ଟ ଜିରୋ ମାରିଦେଲେ।
ନା, ଜିରୋ ନାହିଁ।
ଜିରୋ ନାହିଁ, ଗ୍ରାଉଣ୍ଡ ମୁଁ ହଁ, ମୁଁ ଏଗୁଡ଼ା ମାରିଦେଲି ଆଉ।
ଗ୍ରାଉଣ୍ଡ ମାରିଦେଲେ ହେଇଥାନ୍ତା। ହଁ, ଏଇଠି ପରା ଅଛି ଏଠି।
କାର୍ଯ୍ୟକ୍ରମ ସରିଲା, ଖାଇକିରି ବାହାରି ପଡ଼ିଲୁ ଟିକେ ମାର୍କେଟିଂ କରିବା ପାଇଁ।
ଲେଖା ହେଇଯାଇଛି ନା, ସେଠି ଅଯୋଧ୍ୟା ଲେଖା ହେଇଥିଲେ ସେ ଜାଣିଥାନ୍ତେ ନା, ଯିଏ ନ ଜାଣିଛି।
ହଁ, ମୁଁ କାହିଁ ସେ ଲେଖିନି ତ ଲେଖିନି, କାହିଁକି ସେ ଲେଖିବ ନାହିଁ? ତାପରେ ସାହିତ୍ୟ ଗୋଟେ ଜିନିଷ ସେ ମାନେ ନାହିଁ ନାଇଁ କୋଉ ଜାଗାରେ ପୁରା ଠିକ୍ ଅଛି। ହଁ, ଏଇଟା ଯୋଉ
ଏଇଟାକୁ ଠିକ୍ କହିଲ ଆଠରୁ ବଡ଼।
ଆଚ୍ଛା, ଆଉ ପୁରା ଏକଦମ ଫ୍ରି।
ପୁରା ଫ୍ରି ଗଲାନି ଟିକେ ଲାଷ୍ଟ।
ଏଇଟା ବି ଫ୍ରି ଅଛି। ଏଇଟା ଭଲ ଲାଗିବ ଏଇଟା।
ତାପରେ ପିନ୍ଧିବ।
ଭଉଣୀ କହିଲା ପୁରା ଶାଢ଼ୀ ଉପରେ ପିନ୍ଧିବ ତ।
ନା, ଆଉ ଶାଢ଼ୀ ବାହାର କରି ପିନ୍ଧିବା।
ନାଇଁ, ମୁଁ ସେଇଟା ହିଁ ଦେଖ, ଏଇଟା ହିଁ ଦେଖିଥାନ୍ତି, ଏ ବେକରେ ଏଇଟା ହିଁ ଦେଖିବି। ହେଲା।
ଠିକ ଅଛି, ଏଇଟା ଖଣ୍ଡି ହାତ ସହିତ ସମାନ।
ରାଉଣ୍ଡ ନେକ୍ଟା।
ଟିକେ ମାଗି ଆସିଲେ ଚଳିବ ଏଇଟା।
ହଁ, ରାଉଣ୍ଡ ମିଳୁନି ନା, ଆଉ ଯୋଉଟା ମିଳୁଛି ପୁରା ଟାଙ୍କି ହେଇକି ରହିବ।
ଭଲ।
ଭଞ୍ଜନଗର। ନାଇଁ, ଏଇଟା ବେକ ଛୋଟ ଲାଗୁଛି।
ହଁ ନା, କେମିତି କଣ?
ରାଉଣ୍ଡ ନେକ୍।
ରାଉଣ୍ଡ ଯେହେତୁ ଏଇଟା ହେଇପାରିବ।
ରାଉଣ୍ଡ ଯେ, କିନ୍ତୁ ଦେଖ ତା ବେକଟା କେତେ ଅଛି, ଆ ବେକଟା କେତେ।
ତଥାପି ସେ ଲୁଜ୍ ହେଉଛି ନା।
ଦେଖନ୍ତୁ।
ହଁ, ଏଇଟା
କାଢ଼ିଲେ ସାରିଲେ ସେଟା କାଢ଼ନ୍ତୁ, ହ୍ୟାଙ୍ଗରରୁ କାଢ଼ନ୍ତୁ।
ଆର ବୋତାମ ଅଛି ବୋଧେ, ଆର ବୋତାମ ଅଛି।
ନାଇଁ, ସେମିତି କାଟନ୍ତୁନି।
ସେ
ଦେଖନ୍ତୁ, ଏଇଟା ଓଷା।
ନେକ୍ ତ ଗୋଟେ ଆସିବ।
ହଁ।
ନେକ୍ ଯୋଉଟା ବି ଦେଖ, ରାଉଣ୍ଡ ନେକ୍ ନା ଗୋଟେ ହିଁ ଆସିବ ନେକ୍।
କିନ୍ତୁ ସେଇ ସବୁଟା ନେକ୍ ଗୋଟେ ସେଟା ଗୋଟେ।
ନାଇଁ, ଗୋଟେ ନେଇକି ନାଇଁ ଝିଅ।
ଏଇଟା ଏଗୁଡ଼ାକ କେତେ?
ପିନ୍ଧିଦଉନ, ତମର ଯୋଉଟା ଭଲ ଅଛି। ସେ 300 ଆସିବ।
300। ଛୋଟ ଅଛି।
ଆଉ ସେଇଟା ତ ଟିକେ କମ୍ ରହିବ।
ହଁ, ନାଇଁ, ଠିକ୍ ଅଛି, କିନ୍ତୁ ସାଇଜ୍
ଲାଗୁଛି।
ଗୋଟେ ଯେ ଏଇଟା ନା ବ୍ଲାକ୍ ଦୁଇ ତିନିଟା ଅଛି। ସେ ସାନ ଏଟା ଲମ୍ବା ନହେଲେ ମୋ ସାନ ଭଉଣୀ ଆସିଲେ କହିବ, ନାନୀ ମୋ ପାଇଁ।
କେତେ ବଢିଆ ହେଇଛି।
ହଁ।
କିନ୍ତୁ ମତେ ଏଇଟା, ହଁ ପରା, ସେଇଟା
ଆପଣଙ୍କୁ ଫ୍ରି ଲାଗିବ ମ୍ୟାଡ଼ାମ।
ମୁଁ ହେଲେ ମୋଟି ଏକା, ମୁଁ ହେଲେ ବି ପାଖାପାଖି ଆମେ ଏଇ ଜାଗାଟା ତ ଚଉଡ଼ା ଆଉ।
ପତଳା ହେଲେ ଭଲ। ବିଭିନ୍ନ ଜିନିଷ ପିନ୍ଧି ପାରିବ।